ବିପ୍ଳବର ଏହି ଡିଜିଟାଲ ଯୁଗରେ ଭାରତକୁ ବିଶ୍ୱ ଶକ୍ତି ହେବାକୁ ହେଲେ ଝିଅମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ବିଜ୍ଞାନ, ପ୍ରଯୁକ୍ତି, ଇଞ୍ଜିନିୟରିଂ, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି କ୍ଷେତ୍ରରେ ଝିଅମାନଙ୍କର ସହଭାଗିତା ବଢ଼ାଇବାକୁ ପଡ଼ିବ। ଦୂରସଞ୍ଚାର ବିଭାଗ ଦ୍ୱାରା ଆୟୋଜିତ ଗର୍ଲସ ଇନ୍ ଆଇସିଟି ଇଣ୍ଡିଆ 2024ରେ ଝିଅମାନଙ୍କୁ ସମ୍ବୋଧନ କରି ଏକଥା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ନିର୍ଦ୍ଦେଶିକା ଇଶା ଅମ୍ବାନୀ। ପ୍ରଯୁକ୍ତିକୁ ଏକ କ୍ୟାରିୟର ଭାବରେ ବାଛିବାକୁ ସେ ଝିଅମାନଙ୍କୁ ପରାମର୍ଶ ଦେଇଛନ୍ତି। ଇଶା କହିଛନ୍ତି, ପ୍ରଯୁକ୍ତି କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କର ଭାଗିଦାରୀ ସମାନ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରି ସେ କହିଛନ୍ତି, ସରକାର ଆବଶ୍ୟକ ସଂସ୍କାର ଆଣୁଛନ୍ତି, ଯାହାର ପରିଣାମ ଦିଶିଗଲାଣି। ଗତ ଦଶନ୍ଧି ମଧ୍ୟରେ ପ୍ରଯୁକ୍ତି କ୍ଷେତ୍ରରେ କାମ କରୁଥିବା ମହିଳାଙ୍କ ସଂଖ୍ୟା 6% ବଢ଼ିଛି। କିନ୍ତୁ ଶିଳ୍ପ ଜଗତକୁ ନିଜସ୍ୱ ଯୋଗଦାନ ଦେବାକୁ ପଡ଼ିବ। ମହିଳାଙ୍କ କ୍ୟାରିୟରରେ ସ୍ଥିରତା ଆଣିବାକୁ ହେବ। ନିଜ ମା ନୀତା ଅମ୍ବାନୀଙ୍କ ସମ୍ପର୍କରେ ଉଲ୍ଲେଖ କରି ଇଶା କହିଛନ୍ତି, ମା ବାରମ୍ବାର କହନ୍ତି, ଜଣେ ପୁରୁଷକୁ ସଶକ୍ତ କଲେ ପରିବାରର ପ୍ରତିପୋଷଣ ହୋଇପାରିବ, କିନ୍ତୁ ଜଣେ ମହିଳାଙ୍କୁ ସମୃଦ୍ଧ କରାଇଲେ ସେ ସାରା ଗାଁକୁ ଖାଦ୍ୟ ଯୋଗାଇ ପାରିବେ। ଇଶା କହିଛନ୍ତି, ମୋ ମାଙ୍କ କଥା ଉପରେ ମୋର ପୁରା ବିଶ୍ୱାସ ଅଛି ଯେ ମହିଳାମାନେ ଜନ୍ମରୁ ନେତୃତ୍ୱ କଳା ଶିଖିଥାନ୍ତି। ସେମାନଙ୍କର ନିସ୍ୱାର୍ଥପଣ ତାଙ୍କୁ ଉତ୍ତମ ନେତା କରାଇଥାଏ। ମହିଳା କର୍ମଚାରୀମାନଙ୍କୁ ସେମାନଙ୍କର କ୍ୟାରିୟର ଆରମ୍ଭରୁ ହେଉ ପ୍ରୋତ୍ସାହିତ କରାଯିବା ଦରକାର। କେବଳ କାଗଜ କଲମରେ ବିବିଧତା ଏବଂ ସମାବେଶିତା ଦେଖେଇଲେ ହେଲେ ପରିବର୍ତ୍ତନ ଆସିବ ନାହିଁ ବୋଲି କହିଛନ୍ତି ଇଶା ଅମ୍ବାନୀ।
For India to shine, more and more girls, the women of tomorrow, must enter the realm of STEM and opt for technology as a career. Because if we are to build the India of our dreams, technology will be our driving force. And both men and women in science and technology must fire on all cylinders. I've heard my mother, Mrs. Nita Ambani, a champion of women empowerment, say time and again, "Empower a man and he will feed a family. Empower a woman and she will feed the entire village." I believe that what my mother says is true. Women are born leaders. Their innate selflessness makes them better leaders. Of course, there are signs of changes all around the world. But let me tell you that the changes must be systemic. A token representation just to show diversity and inclusivity on paper will not make any difference.